ଜୟପୁରରୁ ବିମାନ ସେବା ଉଡୁଛି କମ୍, ଝୁଣ୍ଟୁଛି ବେଶୀ। ଜୟପୁର ବିମାନ ବନ୍ଦର ଟିକେଟ୍ କାଉଣ୍ଟରରେ ଟିକେଟ୍ ମିଳୁନାହିଁ, ଫେରୁଛନ୍ତି ଯାତ୍ରୀ। କାରଣ ଜୟପୁରରୁ ଭୁବନେଶ୍ୱରକୁ ବିମାନ ଯେତିକି ଉଡୁନି, ତାଠାରୁ ଅଧିକ ଝୁଣ୍ଟୁଛି। କେତେବେଳେ ବର୍ଷା ପାଇଁ ତ ଆଉ କେତେବେଳେ ମେଣ୍ଟେନାନ୍ସ ପାଇଁ ଜୟପୁରରୁ ବିମାନ ଉଡ଼ାଣ ବନ୍ଦ ରହୁଛି। ସପ୍ତାହକୁ 6 ଦିନ ବଦଳରେ 3 ଦିନ ବିମାନ ସେବା ମିଳୁଥିବାରୁ ଯାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଟିକଟ ତ କଥା ଛାଡ଼ନ୍ତୁ, ଟିକଟ ତ ଆପଣ 15 ଦିନ ଗୋଟେ 7 ଦିନ ଚେଷ୍ଟା କଲେ ଗୋଟେ ଟିକଟ ମିଳିବ, ସେଇଟା ବହୁତ କଷ୍ଟରେ। ଆଉ ଯଦି ବି ଟିକେ ଫ୍ଲାଇଟ୍ରେ ଯିବାକୁ ଟିକେ ଇଚ୍ଛା ଅଛି, ଫ୍ଲାଇଟ୍ କ୍ୟାନସଲ୍, ବର୍ତ୍ତମାନ ରିଟର୍ନ ପଳେଇଲା। ବର୍ତ୍ତମାନ ଏଇଭଳିଆ ହେଉଛି, ପ୍ରାୟ ଟାଇମ୍ ଏଇଭଳିଆ ହେଉଛି। ସପ୍ତାହକୁ ଏଠୁ କ'ଣ ସବୁଦିନ ଆମେ ଶୁଣୁଥିଲୁ ଯେ ସବୁଦିନ ଚାଲୁଥିଲା, ବର୍ତ୍ତମାନ କ'ଣ 3 ଦିନ 4 3 ଦିନ ବୋଧେ ମ୍ୟାକ୍ସିମମ୍ ଯାଉଛି ବୋଧେ। ସେଇଟା ବି କ୍ଲିୟର ସିଓରିଟି ନୁହେଁ, ସେଇଟା କ'ଣ ହେଉଛି ଏଠି।
ଫ୍ଲାଇଟ୍ ଟିକେଟ୍ ଆଜ୍ଞା ମିଳୁନି। ସାଧାରଣତଃ 15 ଦିନ ପୂର୍ବରୁ ଟିକେଟ୍ କଲେ ମିଳୁନି। ବହୁତ ଲୋକ ଆସୁଛନ୍ତି, ରିଟର୍ଣ୍ଣ ମଧ୍ୟ ହେଉଛନ୍ତି। କାହିଁକିନା ତ କାହାର ଅର୍ଜେଣ୍ଟ ଥିବାର ଅଛି, କିନ୍ତୁ ଟିକେଟ୍ ପାଇଁ ଆସୁଛନ୍ତି, କିନ୍ତୁ ଟିକେଟ୍ ମିଳୁନି।
କ'ଣ ରିକ୍ୱେଷ୍ଟ କରୁଛନ୍ତି ସବୁ?
ଆଜ୍ଞା, ଆମକୁ ଟିକେ ଫ୍ଲାଇଟ୍ ଟିକେଟ୍ କରିଦିଅନ୍ତୁ, ଆମର ବାପାଙ୍କ ଦେହ ଖରାପ କି ମାଆର ଦେହ ଖରାପ, ଆମେ ଅର୍ଜେନ୍ସି ଅଛି ଭୁବନେଶ୍ୱର ଯିବାକୁ କି ମିଟିଂ ଅଛି ଭୁବନେଶ୍ୱର ଯିବାକୁ, କିନ୍ତୁ ଟିକେଟ୍ ମିଳୁନି।
2022 ଅକ୍ଟୋବର 31 ତାରିଖରୁ ଜୟପୁରରୁ ବିମାନ ସେବା ଆରମ୍ଭ ହୋଇଥିଲା। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ବିମାନ ବନ୍ଦରରୁ ଥରକେ 9 ଜଣ ଯାତ୍ରୀ ଭୁବନେଶ୍ୱରକୁ ଯାଉଛନ୍ତି, ଆଉ ଭୁବନେଶ୍ୱରରୁ 9 ଜଣ ଯାତ୍ରୀ ହିଁ ଆସୁଛନ୍ତି। ଜୟପୁର ବିଧାୟକ ତାରା ବାହିନୀପତି କହିଛନ୍ତି, ଅଧିକ ସିଟ୍ ବିଶିଷ୍ଟ ବିମାନ ଚଳାଚଳ ପାଇଁ ସେ ବିଧାନସଭାରେ ଦାବି କରିଛନ୍ତି। ସେହିପରି କୋରାପୁଟ ଜିଲ୍ଲାପାଳ କହିଛନ୍ତି, ତୃତୀୟ ଉଡ଼ାଣ ପାଇଁ ବିମାନ କିଣା ସରିଛି, ଭୁବନେଶ୍ୱରରେ ଅଛି। ଡିଜିସିଏର ଅନୁମତି ପାଇଁ ବିମାନ ଉଡ଼ାଣ ଅଟକି ଯାଇଛି।
କାଲି ବି ମୁଁ ଆଲୋଚନା କରିଛି ଯେ ଦ୍ୱିତୀୟ ବିମାନ ଆସିବା ପାଇଁ, ଆଉ ନିଶ୍ଚିତ ଭାବରେ ମୁଁ ଭାବୁଛି 15 ଦିନ କି ମାସେ ଭିତରେ ଆସିବ ବିମାନ, ଦ୍ୱିତୀୟ ବିମାନ ଆସିବ।
ଇଣ୍ଡିଆ ୱାନ୍ ଏୟାର ଯେଉଁ ଉଡ଼ାନରେ ପାଇଛି ଜୟପୁରର କଣ୍ଟ୍ରାକ୍ଟଟା, ସେମାନେ ତାଙ୍କର ଥାର୍ଡ଼ ପ୍ଲେନ୍ କିଣା ହେଇଯାଇଛି। ସେ ପ୍ଲେନ୍ଟା ତାଙ୍କର ଏବେ ଭୁବନେଶ୍ୱର ଆସିକି ପହଞ୍ଚିବ କିଛି ଦିନରେ। ତାର ଇଣ୍ଡିଆ ରେଜିଷ୍ଟ୍ରେସନ୍ ଖାଲି ପେଣ୍ଡିଂ ଅଛି। ଆଉ ସେଟା ହେଲା ପରେ ସେ ଏୟାରଲାଇନ୍ ଡିଜିସିଏ ସାଥିରେ ଡିସ୍କସନ୍ କରିକି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଥିରେ ଡିସ୍କସ୍ କରିକି ଡିସାଇଡ଼୍ କରିବ କି ମାନେ ସେକେଣ୍ଡ ପ୍ଲେନ୍ଟା କେବେ ହେବ। ତ ତାର କିଛି ଟେଣ୍ଟେଟିଭ୍ ଟାଇମ୍ ଲାଇନ୍ ଏବେ ଫିକ୍ସ କରିବାଟା ଠିକ୍ ହେବନି, ବଟ୍ ଯେଉଁ ଇକ୍ୱିପମେଣ୍ଟ ଥିଲା, ସେ ଇକ୍ୱିପମେଣ୍ଟ ଅଲରେଡ଼ି ପରଚେସ୍ ହେଇଗଲାଣି।
ଜୟପୁରରୁ ଦ୍ୱିତୀୟ ବିମାନ ଉଡ଼ିବ ବୋଲି ଗତବର୍ଷ ଡିସେମ୍ବର 22 ତାରିଖରେ ଟ୍ୱିଟ୍ କରି ଜଣାଇଥିଲେ ମନ୍ତ୍ରୀ ଟୁକୁନି ସାହୁ। ହେଲେ ଏବେ ପ୍ରଥମ ବିମାନଟି ସଠିକ୍ ଢଙ୍ଗରେ ଉଡୁନଥିବାରୁ ଦ୍ୱିତୀୟ ବିମାନ କଥା ଚିନ୍ତା କରିପାରୁନାହାନ୍ତି ଯାତ୍ରୀ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.